ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ ଆଉ ଆମ ଟୁର୍ଟା ବି ଭଲ ଚାଲିଛି। ଆଉ ଦେଖନ୍ତୁ, ଏଠି ସାର୍ ବି ରେଡ଼ି, ଜୋତା ପିନ୍ଧୁଛନ୍ତି।
ହାଇ, ଜୟ ଜଗନ୍ନାଥ।
ଆଜି ଆମେ ମ୍ୟାଚିଂ ମ୍ୟାଚିଂ ଦୁଇ ଜଣ, ଆଉ ବାବୁ ବି, ବାବୁ ହାଇ ବୋଲ, ବାବୁ ବି ମ୍ୟାଚିଂ। ତ ବର୍ତ୍ତମାନ ଆମେ ବାହାରିଲୁ ଆମର ନେକ୍ସଟ ଟୁର୍ ପାଇଁ। ଆଉ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ତ ନିଶ୍ଚୟ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜି ଦିନଟି ଆମର କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି। ରହୁଛି, bye bye, love you. Breakfast ପାଇଁ ବାହାରିଲୁ ଆଉ ସାର୍ ବାବୁ ଯାଉଛନ୍ତି। ଚାଲ ଚାଲ, मैं भी जा रहा हूँ। ଉପରେ ଆମର ବ୍ରେକଫାଷ୍ଟ ପାଇଁ।
କେକ୍ ତଳେ।
ବର୍ତ୍ତମାନ ଆମେ ଏଠି ଲିଫ୍ଟରେ।
କେକ୍ କଣ ବ୍ରେକଫାଷ୍ଟ କୋଉଠି କି?
ଓହୋ।
ହେଲା ମାନିଲା ରେଷ୍ଟୁରାଣ୍ଟ। ଆଉ ୟା ଉପରେ ଏଠି ମାଛ ରଖିଛନ୍ତି। କାଇଁ ମାଛ ଚାଲୁନି ତ, ଶୋଇ ପଡ଼ିଛନ୍ତି ମାଛମାନେ। ସକାଳୁ ସକାଳୁ ତ ଉଠି ନାହାନ୍ତି ସେମାନେ। ଚାଲିଲୁ ଆମେ। ଏସବୁ ଖାଇଲେଣି।
ଆଜି ଉଦୟଗିରି।
ଦେଇକି ଯାଉଛି ତ
ଏ ଗୁଡ୍ ମର୍ଣ୍ଣିଂ କୁହରେ ଟିକେ।
Good morning.
ଦେଖନ୍ତୁ, ଆମର ଆଳୁ ପରଠା ଆଉ ଏଠି ଦହି ଆସିଗଲା।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ସେମାନେ ତ ସବୁ ଖାଇସାରିଲେଣି ଆମକୁ ଛାଡ଼ିକିରି।
ଗୁଡ୍ ମର୍ଣ୍ଣିଂ।
ଆମେ ବର୍ତ୍ତମାନ ଏବେ ଖାଇବୁ। ଆଉ ହୋଟେଲଟା ଆମେ ବର୍ତ୍ତମାନ ଛାଡ଼ିଲୁ, ଏବେ ବାହାରିଲୁ ଆମେ ଆଉ ଗୋଟେ ଜାଗାକୁ। ତ ଏଠି ଆମର ରୁମ୍କୁ ଆମେ ଛାଡ଼ିବାକୁ ପଡ଼ିଲା। ଆଉ ଦେଖନ୍ତୁ, ଭାଉଜ ଜିନିଷ ଧରିକିରି ଆସିବା। ଭାଉଜ ଆସ, ଜିନିଷ। ଏଇ ସିଲୁ ଆସ।
ଜିନିଷ ଦେଇକି ଫଟୋ ଉଠା।
ସିଲୁ ଆଜି ପଟାକା ଲାଗୁଛ ହୋ।
ଭାଉଜ ସାଙ୍ଗରେ ନ ମ୍ୟାଚିଂ କଲେ କେମିତି କରି ହବ?
ଏମିତି କଥା ନାହିଁ, କିଏ କହିଲା? ଆସ।
ଭାଉଜ କି ସେ ମାନେ କମ ସ୍ମାର୍ଟ?
ନାଇଁ, ସେମିତି କିଛି ନାହିଁ।
ଭାଉଜ ସହିତ ନଣନ୍ଦ ମାନେ
ଇସ୍, ନାଇଁ, ନଣନ୍ଦ ମାନେ ଆଗେ ସ୍ମାର୍ଟ ହେବା କଥା, ଭାଉଜ ମାନେ ତାଙ୍କ ପଛେ ପଛେ ଫଲୋ କରିବେ, ହେ କି ନାଇଁ? ଆସ।
ମୋ ଗେଲି ଭାଉଜ ପରା।
ଆସ, ସବୁ ରେଡ଼ି। ଚାଲ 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 ଭାଉଜ ଚାଲ।
ଆସ।
ଲିଫ୍ଟରେ ସବୁ ପଶିଲେ। ଚାଲ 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 ଚାଲ।
ଏତେ ଗୁଡ଼େ ଯାଅ, ସମସ୍ତେ ଅଣ୍ଟିବା।
କାହିଁ ଅଣ୍ଟିବାନି?
ମାନେ ହବନି, ଭାରି ହେଇଯିବ ନା।
ପଳେଇ ଆସ।
ଆସ, ହବ ହୋ। ଆମେ ପୁରା ତଳକୁ ପଳେଇ ଆସିଲୁ। ଏବେ ଆମେ ଦେଖନ୍ତୁ, ଗାଡ଼ି ଆମର ରେଡ଼ି। ପୁରା ବଡ଼ ଗାଡ଼ିଟେ କରାହେଇଛି। ଏଇଟା ଦେଇଛନ୍ତି ହୋଟେଲ ବାଲା, ଆମ ପ୍ୟାକେଜ୍ ବାଲା ଦେବୁ। ଆଉ ଏଥିରେ ଆମେ ସବୁ ବସିବୁ। ଏନା ବାହାରିଲୁ, ଏ ହୋଟେଲକୁ ବାଇ ବାଇ କଲୁ, ମାନିଲା। ଦେଖନ୍ତୁ, ପୁରା ବସ୍ କରାହେଇଛି ଆମର, ବସ୍ ନା ରେ ବାବୁ?
ହୁଁ, ଉଠ।
ହଁ।
ଉଠ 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 ଉଠ। 2 2 4 2 6 ତ ହେଲା। ଆଉ ଦ୍ୱାରିକା तक निकलेंगे। और ड्राइवर भैया का नाम क्या है भैया? हाँ, अक्षत भाई। हाँ, अक्षत भाई ड्राइवर भैया हम लोग का साथ रहेंगे। रास्ता में लाखोटिया म्यूजियम देखेंगे और हनुमान मंदिर भी देखेंगे और शाम तक पहुंच जाएंगे द्वारिका में।
और वहाँ में आरती देखेंगे।
और इसलिए आप लोग को थोड़ा कोऑपरेट करना है, जहाँ से लंच करना है जल्दी जल्दी लंच करना है। ब्रेकफास्ट तो कर लिया है, इसीलिए happy journey to all of you.
Yes sir. सब एक ही साथ बोले, जो द्वारकाधीश की
जय।
ଜୟ।
जय।
ଜୟ ମହାକାଲ କି।
ଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
चलो।
हाँ।
ତମ ଟାଇମ୍ ଲାଗିବ।
ଅହମ୍ମଦାବାଦର ଟ୍ରାଫିକ୍ ଦେଖନ୍ତୁ, କେତେ ଜାକ ଜମକ, ପୁରା ବହୁତ ଭିଡ଼।
ମୁଁ ବି ଏମିତି ବେଳେ ପାରେନି, ପଡ଼ିଯାଏ। ସେ ଯୋଉ ବାଥରୁମରେ ନଥାଏ କି ହ୍ୟାଣ୍ଡ ୱାଶ, ସେଇଟା ବି ସେମିତି ଯଦି ରଖିବି।
ବର୍ତ୍ତମାନ ଆମେ ଏବେ ଏଇଠି ନା ଖାଇବୁ, 2:05 ହେଇଗଲାଣି। ଏଇଟା କ'ଣ ହନେଷ୍ଟ ରେଷ୍ଟୁରାଣ୍ଟ। ତ ଏପଟେ ଦେଖନ୍ତୁ, ଏଠି ବି ସମସ୍ତେ ଖାଇବା ପାଇଁ ଆସିଛନ୍ତି। ଆଉ ଆମର ବି ଏଠି ଖାଇବା ପାଇଁ ପୁରା ବିକଳିଆ ହେଇଗଲେଣି।
ପିଲାଟା କୁଆଡ଼େ ଗଲା?
ଆସୁଛନ୍ତି ପିଲାଗୁଡ଼ା, ଜୋତା ପିନ୍ଧୁଛନ୍ତି।
On the way to Rajkot.
ସେଇଟା ରାଜକୋଟ। ଆଚ୍ଛା ଆଚ୍ଛା, ରାଜକୋଟ ଯିବା ରାସ୍ତାରେ ଏଇଟା ରେଷ୍ଟୁରାଣ୍ଟଟା।
Rajkot ଯିବା ପରେ ରାସ୍ତା।
ଆଉ ଖାଇବୁ ଏଠୁ। ବଢ଼ିଆ ହେଇଛି ହୋଟେଲଟା।
अच्छा, प्लेन राइस नहीं है?
उसमें सब्जी कितना है यार?
स्टीम राइस?
मतलब प्लेन राइस मिल जाएगा उसमें, बाकी जीरा राइस आएगा।
अच्छा, प्लेन राइस और दाल ये सब है ना?
भैया।
हाँ, प्लेन राइस, दाल।
तू सब्जी, दाल, राइस, सलाद, पापड़, अचार है ना?
कहाँ पंजाबी थाली कहाँ?
पंजाबी थाली कहाँ है?
ये वाला ना, हाँ, दे दीजिए सब।
ପଞ୍ଜାବୀ ଥାଳିରେ କ'ଣ କ'ଣ ଅଛି?
छः ठो, छः ठो, छः ना सात है, सात है ए भैया।
ଭାତ ଡାଲି ଅଛି ତ?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପଞ୍ଜାବୀ ଥାଳି।
ଭେଜିଟେବୁଲ୍ ଅଛି।
ଆଉ ପଞ୍ଜାବୀ ଥାଳିରେ କ'ଣ କ'ଣ ଦେଇଛନ୍ତି? ଗୋଟେ ଗୁଲାବଜାମୁନ। ଏଇଟା କ'ଣ କଢ଼ି କି କଢ଼ି?
ନା ଆମ କଢ଼ି ନା, ଡାଲିଟା।
ନା ନା, କଡ଼ି ନାହିଁ, ସେଟା ଡାଲି।
ଆଚ୍ଛା, କ'ଣ ହେଇଥିବ।
ଡାଲି ଡାଲି।
ଆଉ ଏଇଟା ହେଲା ଫ୍ରାଏଡ଼୍ ରାଇସ୍,
ଡାଲି।
ତନ୍ଦୁରୀ ରୋଟି,
ତନ୍ଦୁରୀ।
ତନ୍ଦୁରୀ ରୋଟି ଆଉ ସାଲାଡ଼। ଆଉ ଏଇଟା ଗୋଟେ କ'ଣ ଦୁଇଟା ସବଜି, ମାନେ ଭେଜିଟେବୁଲ୍।
ଆଳୁ, ଫୁଲକୋବି ଆଉ ପନିର ଭର୍ତ୍ତା।
ହଁ, ପନିର ଭୁର୍ଜା,
ହଁ।
ଭୁର୍ଜି।
ଭୁର୍ଜି, ପନିର ଭୁର୍ଜି।
ଏ ବାବୁ ଯାଉନ, ବାବୁ
ସାର୍ ପୁରା ଏକଦମ ମଜା ମାଇଲେ। ଆଉ ଏପଟେ
କଣଟା?
ତଳ ଯାଉଛ, ଅନ୍ ଅଛି ତ?
ଭାଉଜ ବି ମାଇଲେ ନା ଭାଉଜ?
ଅଫ୍ କରିଦିଅ।
ଖାଅ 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 ଗୋ ଜଲ୍ଦି।
ଆଉ ସାଙ୍ଗେ କୁଆଡ଼େ ଅଫ୍ କରିଦିଅ।
ଭାଉଜ ଭୋକରେ ବାଇଆ ହେଇଗଲେଣି।
କ'ଣ ଗଲା ଲୁଣ?
ଏ ମା, ଖାଅ ଲୋ।
ଲୁଣ।
ଲୁଣ ଟିକେ ପକେଇବି କାକୁଡ଼ିରେ।
କୋଉଟା ଲୁଣ, କୋଉଟା ରାଗ?
ଏଇଟା ଲୁଣ।
ଶୁଭଜିତ ଆଉ ବାବୁ ପୁରା ଖାଇସାରିଲେଣି, ପୁରା ପ୍ଲେଟ୍ ଖତମ। Fried rice,
Fry rice, chilli baby corn and raita.
chilli baby corn And raita. ଇଏ ଦେଖ, ପୁରା ଖାଲି। Subhajit is a very good boy. ଆଉ ଗୋଟେ ମଗେଇଛନ୍ତି।
Tasty.
Very tasty, tasty, very tasty.
Very tasty.
ବର୍ତ୍ତମାନ ଆମର ଖାଇବା ସରିଲା। ଏ ଦେଖ, ଏ ଦୁଇଟା କ'ଣ କରୁଛନ୍ତି? ଆଇସ୍କ୍ରିମ୍ ଖୁଆଖୁଇ ହେଉଛନ୍ତି। ଏ ମା, କେତେ ଠୁସି ପକାଉଛନ୍ତି ଯେ। ନା, ଆଇସ୍କ୍ରିମ୍ ଖାଇବା ପୁରା ଠୁସା ଠୁସି। ହାଏ, ଆମର ସରିଲା ଖାଇବା ନାଇଁ କି?
ଆମର ଖାଇବା the end.
The end.
ପେଟ ପୁରା ଫୁଲ।
ପୁରା ଫୁଲ୍, ମନ ବି ଶାନ୍ତି ନା ଶୋଇବୁ।
ମନ ବି ଖୁସି, ଏଇନା ଶୋଇବୁ ପୁରା ଥଣ୍ଡାରେ।
ବଢ଼ିଆ ଲାଗିଲା ଖାଇବାଟା। କେତେ ବଢ଼ିଆ କୁକୁରଟା ଦେଖ। ଚାଲିଲୁ ପୁଣି ଆମ ସଫରରେ, କାରଣ ଆମର ବର୍ତ୍ତମାନ ଆମେ ଅଧାରେ ପହଞ୍ଚିଛୁ, ଏଇନା ଆହୁରି ଅଛି ଆମର। ହେଲା କ'ଣ ଶୁଭଜିତ ଭାଇ? ହଁ, ଚାଲିଲୁ ଆମେ ବସିବୁ।
ଦେଖନ୍ତୁ, ଜାମନଗରର ଲୋଟାରେ ପାଣି ପିଇବ ଏବଂ ପ୍ଲେଟରେ ଚା ପିଇବ। ଭାଉଜ ଦେଖନ୍ତୁ, ପୁରା ଲୋଟାରେ ଧରିଛନ୍ତି। କୁଆଡ଼େ ଯିବ କି? ଏକ ନମ୍ବର, ଦୁଇ ନମ୍ବର?
ଚା ଚା ଚା।
ପାଣି ପିଇବ ନା ଦୁଇ ନମ୍ବର ଯିବ?
ଏ ଲୋଟାଟା ନେଇ ହଗିଯିବ।
ଏଇଠି ସିଲୁ ମଧ୍ୟ ଗୋଟେ ଲୋଟା କାଇଁ?
ହଗିଯିବି।
ଲୋଟାରେ କାଇଁ? ସିଲୁର ଲୋଟା ନାହିଁ।
ଚାୟ ନିଅ।
ଚା ଧରିଛି।
ଚା ନିଅ ବେ
बहुत ही सुंदर, बहुत ही तहजीब के साथ चाय।
ଏଇ ଅଞ୍ଜଳି ମ୍ୟାଡ଼ାମ କଣ ଚା ଧରି ପକେଇଲାଣି।
ମୁଁ କେବେ ବି ପିଏନି, ବଟ୍ ଆଜି ପିଇବି।
ଆଜି ଜାମନଗର ଚା ପିଇବ ଲୋଟା।
ଜାମନଗର ଚା।
ଆଉ ବାସ୍ ବାସ୍ ବାସ୍, ହେଇଯିବ।
ହଁ।
ଦେଖନ୍ତୁ, ଅଞ୍ଜଳି ମ୍ୟାଡ଼ାମ ଆଜି ନୂଆ ଚା ପିଉଛନ୍ତି। ଆରେ ତା ଦେହରେ ଢାଳିକିରି ପିଉନ, ତା ଦେହରେ
ପାଣି ନେଇଯିବ କାକା, ପାଣି ନେଇଯିବ।
ଢାଳିକିନା।
ଢାଳିକିରି ପିଇବ।
ଓହୋ, ଏମିତି କଥା।
ହଁ, ପିଅ ସୋଡ଼ି ପିକିରି।
ଆଉ
ଓହୋ, କି ମଜା, କି ମଜା!
ବାପରେ, କେମିତି
ସେଇଭଳିଆ ତ ଆଉ। ହଁ, ଭେରି ଗୁଡ୍, ଭଲ ଲାଗୁଛି ନା?
ଚାଟା ମସ୍ତ।
ଆମ ଭାଉଜ ବସ୍ ଭିତରେ ବି ମଧ୍ୟ ହଉଛନ୍ତି ପେଣ୍ଟିଂ।
ହଁ, କାର୍ଟୁନ
ଆଉ ଏପଟେ ଆମର ସିଲୁ ପୁରା ଏକଦମ ମାନେ ଏକଦମ ମେକଅପ୍ ହେଇକି ରେଡ଼ି।
ସେ ପୁଣି ମୋବାଇଲ ଲଗେଇକି
ହେଁ, ଆଉ ଭାଉଜଙ୍କ ଲିପଷ୍ଟିକ୍ ଟିକେ ଖାଉଛନ୍ତି ଆଉ ଟିକେ ଲଗାଉଛନ୍ତି।
ଖାଉଛି କି ଭାଇ?
ହେଁ, ଖାଉଛନ୍ତି।
ଖାଉଛି ଲିପଷ୍ଟିକକୁ? ନାଇଁ ନାଇଁ।
ଆଉ ବାহ, ଆଉ ଟିକେ ଅନେଇଲେ। ଓହୋ ଓହୋ, କି ସୁନ୍ଦର, ଅତି ସୁନ୍ଦର।
ହାଇ।
Ranmal Lake, gate number 7, ticket window. यहाँ से टिकट लेना पड़ता है। भैया, टिकट कितना पैसा का?
10 रुपया।
10 रुपया एक आदमी।
हाँ।
हमको दे दीजिए 7 टिकट।
7।
हाँ, कितना घंटा तक?
10:30 बजे तक।
10:30 बजे तक खुला रहता है।
नहीं आधा, जितनी देर आपको रहना आप रह सकते हो।
अच्छा, उसका अंदर कुछ है क्या बोटिंग के लिए?
नहीं नहीं, बोटिंग नहीं है, वो सिर्फ वो फाउंटेन है।
बोटिंग। अच्छा, ठीक है, thank you.
साथ दूँ ना आपको?
हाँ, 7 7।
ଏଇଟା ଜାମନଗରର ଲାଖୋଟିଆ ମ୍ୟୁଜିକ୍ ଲେକ୍। ଆଉ ବହୁତ ବଢ଼ିଆ ସିନେରୀ ପୁରା। କିନ୍ତୁ ଆଜି ଆମର ବ୍ୟାଡ୍ ଲକ୍, ମ୍ୟୁଜିୟମଟା ବନ୍ଦ ଅଛି, ତ ଆମେ ଦେଖିପାରିବୁନି। ଗୋଟେ ବାହାରୁ ବାହାରୁ ଫଟୋ ଭିଡ଼ିଓ ଟିକେ କରିକିରି ପଳେଇବା। ଆଉ ଦେଖନ୍ତୁ ଆପଣମାନେ, ବଢ଼ିଆ ଲାଗୁଛି।
ଲାଖୋଟିଆ ଲେକ୍ ଇଭିନିଂର ଦୃଶ୍ୟ ଦେଖନ୍ତୁ। ସନସେଟ୍ କେମିତି ବଢ଼ିଆ ହେଉଛି, ଆହା! କିନ୍ତୁ ଆଜି ମ୍ୟୁଜିୟମଟା ବନ୍ଦ ଥିବା ଯୋଗୁଁ ଟିକେ ଆମେ ଭିତରକୁ ଯାଇପାରିଲୁନି।
ଚଢ଼େଇ ଉଡ଼ୁଛନ୍ତି। ଲାଖୋଟିଆ ଲେକ୍ ପାଖରେ ଗୋଟେ ରାମ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିରଟେ। ତେବେ ତା ଭିତରକୁ ଆମେ ଯାଉଛୁ। ଆଉ ଆଙ୍ଗନଟା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ତା ଭିତରେ ବହୁତ ସବୁ ମାନେ କୀର୍ତ୍ତନ ଫୀର୍ତ୍ତନ ହେଉଛି, ବଟ୍ ମୁଁ ସେଇଟାକୁ କାଟି ଦେଇଛି ମ୍ୟୁଜିକଟାକୁ, କାହିଁକିନା କପିରାଇଟ୍ କ୍ଲେମ୍ ହେଇଯିବ। ତ ଚାଲନ୍ତୁ ଭିତରକୁ ଯିବା ଆଉ ମନ୍ଦିରର ଦୃଶ୍ୟ ଦେଖିବା କେମିତି କ'ଣ ହେଉଛି।
ये है।
ବର୍ତ୍ତମାନ ଆମେ ଦ୍ୱାରିକା ପହଞ୍ଚିବା ପାଇଁ ହେଲୁଣୁ ଆଉ ବହୁତ ମନ ଖୁସି, ଆମେ ଦ୍ୱାରିକାଧୀଶକୁ ଦେଖିବୁ।
1.3 किलोमीटर के बाद बाएं की तरफ।
ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦ୍ୱାରିକାରେ ପହଞ୍ଚିଗଲୁ। ଆଉ ଏଠି ପହଞ୍ଚିକିରି ନା ଯେଉଁ ଗୋଟେ ଫିଲିଙ୍ଗସ୍ ଆପଣମାନଙ୍କୁ ମୁଁ କହିପାରୁନି, ଏତେ ବଢ଼ିଆ ଲାଗୁଛି। ତ ଆମ ହୋଟେଲଟା ଏଇ ପାଖରେ। ଏଠି ଏତେ ବଡ଼ ବଡ଼ ବିଲ୍ଡିଂ ଦେଖିକିରି ମୁଣ୍ଡ ବାଇଆ ହେଇଯାଉଛି ପୁରା। ଆଉ ଏଇଟା ହେଲା ଆମ ହୋଟେଲ, ଏଇଠି ହୋଟେଲ ନାରାୟଣୀ ଇନ୍ ଆମର ଏଇଟା ହୋଟେଲ। ଏଇଠି ଆମେ ବର୍ତ୍ତମାନ ରହିବୁ। ଆଉ ପୁରା ଲାଗିଗଲା ଆମକୁ ଏକଦମ, ସକାଳ 10:30ରୁ ବାହାରିଥିଲୁ, ବର୍ତ୍ତମାନ ସାଢ଼େ ମାନେ 12 ଘଣ୍ଟା ପୁରା ହେଲା। ଆଉ ସିଟିଟା ତ ବହୁତ ହି ବଢ଼ିଆ ହେଇଛି। ଆପଣମାନଙ୍କୁ କାଲି ଦିନରେ ମୁଁ ଆହୁରି ଦେଖେଇବି। ବ୍ୟାଗ୍ ସବୁ ଭାଇମାନେ ନେଇକିରି ଯାଉଛନ୍ତି। ଏ ଆମ
आपका गाड़ी रुकेगा कहाँ में?
ଚାଲ ପଳେଇବା। ଆସ, ଏ ଆସ।
आप लोग का लंच डिनर हो गई।
ଏଠି ଆମର ID ଦେଖୁଛନ୍ତି ଭାଇମାନେ, କାରଣ ବାହାରୁ କିଏ ବି ଆସିଲେ ତ ଆଇଡ଼ିଟା ଚେକ୍ କରିବା ଆଗ ନିହାତି ଦରକାର ନା। ଏଠି ଆମର ID check ହେଉଛି, ତାପରେ ଆମେ ଯିବୁ ଉପରକୁ। ବର୍ତ୍ତମାନ ଆମେ ଲିଫ୍ଟରେ ଦୁଇ ଜଣ ଏକା। ବର୍ତ୍ତମାନ ଆମକୁ ମିଳିଗଲା ରୁମ୍। ୱାଓ, କି ସୁନ୍ଦର ରୁମ୍! ବଢ଼ିଆ ରୁମ୍ ହେଇଛି। ବାବୁ ଆସିକିରି ଟିଭି ଦେଖିବା ଆରମ୍ଭ କରିଦେଲା ନା।
କୋଉଠି ଏଠି ଖାଇବ ନା ବାହାରେ ଖାଇବ?
ଚାଲ ପଳେଇବା ବାହାରକୁ।
ଏଇଠି ପଚାରୁନା।
ବାହାରେ, ଏଠି ନାହିଁ, ଏଠି ନାହିଁ।
ଏଇଟା ହେଉଛି ଆମର ସିଲୁ ଆଉ ଭାଉଜଙ୍କ ରୁମ୍।
ଭାଉଜ ଯାଇଛି ବାଥରୁମ।
ଭାଉଜ କ'ଣ ଭାଉଜ?
ଟାଙ୍କି ଖାଲି
ଟାଙ୍କି ଖାଲି କରିଦେ। ଏଇଟା ସିଲୁ ରୁମ୍, ବଢ଼ିଆ ହେଇଛି। ସବୁ ରୁମ୍ ଗୁଡ଼ା ବଢ଼ିଆ ହେଇଛି ନା? କ'ଣ ଭାଉଜ, ହାପି? ପତି ସାର୍ଙ୍କ ରୁମ୍ ସବୁ ଅଲଗା ଅଲଗା, ବଢ଼ିଆ ହେଇଛି।
ନା ନା, ଖିଆ ପିଆ ଖିଆ ପିଆ।
ଡିଜାଇନଟା ବଢ଼ିଆ ହେଇଛି। ସବୁ ସେମ୍ ଜିନିଷ ଅଛି, ଡିଜାଇନ ଟିକେ ଅଲଗା ଅଲଗା କରିଛନ୍ତି ଆଉ, କିନ୍ତୁ ବଢ଼ିଆ ଲାଗୁଛି। ହୋଟେଲ ମାନେ ପୁରା ମେନ୍ୟୁ ଡିସାଇଡ୍ ହେଉଛି ବର୍ତ୍ତମାନ।
अच्छा, एक सब्जी कितना आदमी को
ରୁଟି କିଏ କ'ଣ ଖାଇବ? ଭାଉଜ ଏଠି ଖାଇଲେଣି ଦୋସା, ଖାଲି ଗେବି ଚାଲିଲେ।
दो आदमी। हाँ, थोड़ा
तीन सब्जी दीजिए।
ତାଙ୍କର ତ ଦୋସା ହେଇଗଲା, ଏକ, ଦୋ।
ମୋର କେଡ଼େ ବଡ଼ ଡୋସା ଦେଇଛନ୍ତି ଭଗବାନ, ମାକୁ ଖାଇପାରିବି ନା? ଏ ଭାଇ, ଏତେ ବଡ଼ ଡୋସା ମୁଁ କେବେ ବି ଦେଖିନଥିଲି।
କାଇଁ ଭିତରେ ପିଆଜ।